ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ +2 ପରୀକ୍ଷା 2025 ପାଇଁ ପ୍ରତିଦିନ ହେଉଛି ସକାଳ ଓ ସନ୍ଧ୍ୟା କ୍ଲାସ୍ ସମ୍ପୂର୍ଣ୍ଣ ମାଗଣା। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ। ଆଜି ଆମେ ପଢ଼ିବା ପିଲାମାନେ ଦ୍ୱିତୀୟ ଅଧ୍ୟାୟ ୟୁନିଟ୍ 2 ପଢ଼ିବା। ଆଜି ଆମେ ଭାରତୀୟ ସଂସ୍କୃତି ମୂଳ ଭିତ୍ତି ଆଜି ଆମେ ପଢ଼ିବା। ପ୍ରଥମେ ତ ଆମେ ପଢ଼ିବା ହରପ୍ପା ସଭ୍ୟତା ସଂସ୍କୃତି ବିଷୟରେ। ଆବିଷ୍କାର, ଭୌଗୋଳିକ ବିସ୍ତୃତି, ନଗର ପରିକଳ୍ପନା ଓ ଗଠନ ପ୍ରଣାଳୀ, କୃଷି ଓ ପଶୁପାଳନ, ବୈଶେଷିକ ଜ୍ଞାନକୌଶଳ ଓ ଶିଳ୍ପ ବା କାରିଗରୀ ବିଦ୍ୟାର ବାଣିଜ୍ୟ, ବହିର୍ଦେଶ ସହ ସମ୍ପର୍କ, ଲିପି, ମାପ, ଓଜନ, ଧର୍ମ ବିଶ୍ୱାସ, ମୋହର ସମ୍ପର୍କରେ ଆଜି ଆମେ ହରପ୍ପା ସଭ୍ୟତା ସଂସ୍କୃତି ସମ୍ପର୍କରେ ଆଜି ଆମେ ଅଧ୍ୟୟନ କରିବା। ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ବିବର୍ତ୍ତନରେ ହରପ୍ପା ସଭ୍ୟତା ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବସ୍ତୁତଃ ହରପ୍ପା ସଂସ୍କୃତି ଭାରତକୁ ପୃଥିବୀର ସାଂସ୍କୃତିକ ଇତିହାସରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। 1921ରୁ 22 ମସିହାର ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ସିନ୍ଧୁ ନଦୀ କୂଳରେ ହରପ୍ପା ମହେଞ୍ଜୋଦାରୋ ସଂସ୍କୃତିର ଆବିଷ୍କାର ପୂର୍ବରୁ ପ୍ରାୟ 100 ବର୍ଷ ଧରି ପଞ୍ଜାବ ପ୍ରଦେଶରେ ସାହିୱାଲ ଜିଲ୍ଲାର ହରପ୍ପା ଗ୍ରାମରେ ଅନେକ ବ୍ରିଟିଶ ଅଧିକାରୀମାନଙ୍କର ପାଦ ପଡ଼ିଥିଲା ମଧ୍ୟ ଏଠାରେ ଯେ ଏତେ ବଡ଼ ସଭ୍ୟତା ଅବଶେଷ ରହିଅଛି, ସେ ସମ୍ପର୍କରେ ତିଳେ ମାତ୍ର ସୂଚନା କେହି ଦେଇପାରୁନଥିଲେ। 1921 ମସିହାରୁ 22 ମସିହାରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ହରପ୍ପା ସଭ୍ୟତା ସମ୍ପର୍କରେ ଜଣାପଡ଼ିଥିଲା, ଯାହା ଅତୀତରେ ଏହି ସଭ୍ୟତା ଥିଲା, କାଳକ୍ରମେ ସଭ୍ୟତାର ଲୋପ ପାଇଯାଇଥିଲା। ତାହା ବିଷୟରେ କେଉଁମାନେ ଜାଣିନଥିଲେ, ତିଳେ ମାତ୍ର ସୂଚନା ମଧ୍ୟ ନଥିଲା। 1826 ଖ୍ରୀଷ୍ଟାବ୍ଦରେ ପ୍ରାକ୍ତନ ଚାର୍ଲସ ମାନସନ୍ ନାମକ ଜଣେ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରାକ୍ତନ ସେନାଧିକାରୀ ହରପ୍ପା କୁଦଠାରେ ଠିଆ ହୋଇ ଭାବିଥିଲେ ଯେ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ହୁଏତ ରାଜା ପୁରୁଙ୍କୁ ଯୁଦ୍ଧରେ ପରାସ୍ତ କରିଥିବେ। ତାର କିଛି ବର୍ଷ ପରେ ଆଲେକ୍ଜାଣ୍ଡାର ବର୍ନସ୍ ନାମକ ଜଣେ ପରିବ୍ରାଜକ ହରପ୍ପା ଗସ୍ତ କରିଥିଲେ, କିନ୍ତୁ ସେ କୌଣସି ଉପସଂହାରରେ ପହଞ୍ଚି ପାରିନଥିଲେ। ତାପରେ ଆଲେକ୍ଜାଣ୍ଡାର କୁନିଂହାମ ନାମକ ଜଣେ ସେନା ଇଞ୍ଜିନିୟର, ଯିଏ ପ୍ରତ୍ନତତ୍ତ୍ୱରେ ବିଶେଷ ରୁଚି ରଖିଥିଲେ, 1850 ଦଶକରେ ହରପ୍ପା ଯାଇ ଗୋଟିଏ ଛୋଟ ଧରଣର ଖନନ କରିଥିଲେ, କିନ୍ତୁ କୌଣସି ବିଶେଷ ସୂଚନା ପାଇପାରିନଥିଲେ। ପରେ 1872 ମସିହାରେ ଆଲେକ୍ଜାଣ୍ଡାର କୁନିଂହାମ ହରପ୍ପା ଗ୍ରାମକୁ ପୁଣି ପରିଦର୍ଶନ କରାଯାଇଥିଲା। ସେତେବେଳେ ସେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ଡାଇରେକ୍ଟର ରେକର୍ଡ ଜେନେରାଲ ବା ମହାନିର୍ଦ୍ଦେଶକ ଥିଲେ। ତାପରେ ଅନେକ ଗବେଷଣା କରାଯାଇଥିଲା, ଏହା ହରପ୍ପା ସଂସ୍କୃତି ନା ଅନ୍ୟ କେଉଁ ସଂସ୍କୃତି। କିଏ କହିଲେ କି ଏ ମହାପୁରୁଷ ଆଲେକ୍ଜାଣ୍ଡାର ଏଠି ଜନ୍ମଗ୍ରହଣ କରି ରାଜା ପୁରୁଙ୍କ ସହିତ ଯୁଦ୍ଧ କରି ପରାସ୍ତ କରିଥିଲେ, ତାଙ୍କ ସାମ୍ରାଜ୍ୟ କିଏ କହୁଥିଲା ଥିଲା। ଏହିପରି ବିଭିନ୍ନ ପ୍ରକାର ବାଦ ବିବାଦ ଲାଗି ରହିଥିଲା। ଏହାପରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଅଧିକାରୀମାନେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହି ଅଞ୍ଚଳରେ ପ୍ରଥମେ ସର୍ବେକ୍ଷଣ କରିଥିଲେ, କିନ୍ତୁ ସେମାନେ ବିଶେଷ ମତାମତ ରଖିପାରି ନଥିଲେ। ଏପରିକି ଐତିହାସିକ ଡକ୍ଟର ଆର୍ ଭଣ୍ଡାରକର କହିଥିଲେ ଯେ ଏହି ଅବଶେଷର ସମୟକାଳ 250 ବର୍ଷରୁ ଅଧିକ ହୋଇ ନପାରେ। ତେବେ 1920 ମସିହାରେ ଦୟାରାମ ସାହାଣୀ ହରପ୍ପାଠାରେ ଏବଂ ରାଖାଲ ଦାସ ବାନାର୍ଜୀ 1921 ମସିହାରେ ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ। କାରଣ ଏହି ସଭ୍ୟତା ସମ୍ପର୍କରେ ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ଖନନର ନିତାନ୍ତ ଆବଶ୍ୟକତା ଥିଲା। ତେଣୁ ହରପପା ସଭ୍ୟତା ଏବଂ ମହେଞ୍ଜୋଦାରୋ ସଭ୍ୟତା ବିଷୟରେ ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା ଏବଂ ତତ୍କାଳୀନ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର Director General Sir John Marshall 1924 ମସିହାରେ ହରପପା ସଂସ୍କୃତିର ଆବିଷ୍କାର ସମ୍ପର୍କରେ ଔପଚାରିକ ଭାବରେ ସୂଚନା ଦେଇଥିଲେ। ମାର୍ଶାଲଙ୍କର ସୂଚନା ଭାରତୀୟ ସଂସ୍କୃତି ଐତିହାସିକ ସମୟକାଳରୁ ଖ୍ରୀଷ୍ଟପୂର୍ବ 2500କୁ ନେଇଯାଇଥିଲେ, ଯାହା ପ୍ରାୟ ମେସୋପୋଟାମିଆର ଏଇ ଇଜିପ୍ଟ ସଭ୍ୟତାର ସମସାମୟିକ ଥିଲା। ଯାହା ମେସୋପୋଟାମିଆ ସଭ୍ୟତା ସମ୍ପର୍କରେ ବା 25,000 ବର୍ଷ ତଳକୁ ନେଇଯାଇଥିଲେ, ଖ୍ରୀଷ୍ଟପୂର୍ବ 25,000 ବର୍ଷକୁ ନେଇଯାଇଥିଲେ, ଯାହା କୁହାଯାଇଥିଲା କି ଏଇଟା ମେସୋପୋଟାମିଆ ବା ଇଜିପ୍ଟ ସଭ୍ୟତାର ସମସାମୟିକ ଥିଲା ବୋଲି ହରପ୍ପା ସଭ୍ୟତାକୁ କୁହାଯାଉଥିଲା। ତାପରେ ଆମେ ପଢ଼ିବା ଭୌଗୋଳିକ ବିସ୍ତୃତି ଓ ଜନସଂଖ୍ୟା ସମ୍ପର୍କରେ। ଭୌଗୋଳିକ ବିସ୍ତୃତି ଓ ଜନସଂଖ୍ୟା ସମ୍ପର୍କରେ ପଢ଼ିବା। ହରପପା ସଭ୍ୟତାକୁ ପ୍ରଥମେ ସାର୍ ଜନ୍ ମାର୍ଶାଲ ସିନ୍ଧୁ ସଭ୍ୟତା ଭାବରେ ନାମିତ କରିଥିଲେ। ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ଆସିପାରିବେ, ହରପ୍ପା ସଭ୍ୟତାକୁ ପ୍ରଥମେ କିଏ ସିନ୍ଧୁ ସଭ୍ୟତାର ମାନ୍ୟତା ଦେଇଥିଲେ? ନା ସାର୍ ଜନ୍ ମାର୍ଶାଲ ପ୍ରଥମେ ସିନ୍ଧୁ ସଭ୍ୟତାର ମାନ୍ୟତା କରିଥିଲେ। ଭାରତର ସ୍ୱାଧୀନତା ପରେ ଏହି ସଭ୍ୟତା ହରପପା ସଭ୍ୟତା ଭାବରେ ପରିଚିତ ଲାଭ କରିଥିଲା। ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ପାକିସ୍ତାନ ସମତଳ ଭୂମି, ବେଲୁଚିସ୍ତାନର କିଛି ଅଞ୍ଚଳର ଭାରତର ପଞ୍ଜାବ, ହରିୟାଣା, ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ରାଜସ୍ଥାନ, ଗୁଜୁରାଟ ପ୍ରଭୃତି ପ୍ରଦେଶ ମାନଙ୍କରେ ପରିବ୍ୟାପ୍ତ ଥିଲା। ଭାରତ ସ୍ୱାଧୀନତା ହେବା ବେଳକୁ ହରପପା ସଭ୍ୟତାର ଅବଶେଷ ପ୍ରାୟ 40ଟି ସ୍ଥାନରେ ମିଳିଥିବା ବେଳେ ବର୍ତ୍ତମାନ ପ୍ରାୟ 14,000ଟି ସ୍ଥାନରେ ଅବଶେଷ ମିଳିଅଛି। 1400 ସ୍ଥାନରେ ଏହାର ଅବଶେଷ ମିଳିଅଛି, ଯାହା ପ୍ରଥମେ ତ 40ଟି ସ୍ଥାନରେ ମିଳିଥିଲା। ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ଆସିପାରେ, ବର୍ତ୍ତମାନ କେତୋଟି ସ୍ଥାନରେ ମିଳିଅଛି, ପୂର୍ବରୁ କେତୋଟି ସ୍ଥାନରେ ମିଳିଥିଲା ହରପ୍ପା ସଭ୍ୟତା ସମ୍ପର୍କରେ। ତେଣୁ ଏହା କେଉଁ କେଉଁ ଅଞ୍ଚଳ ଭିତରେ ପରିବ୍ୟାପ୍ତ ହେଲା? ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ରାଜସ୍ଥାନ, ଗୁଜୁରାଟ, ବେଲୁଚିସ୍ତାନ ସ୍ଥାନର କିଛି ଅଞ୍ଚଳ, ଭାରତର ପଞ୍ଜାବ, ହରିୟାଣା, ପାକିସ୍ତାନ ସମତଳ ଭୂମିରେ ଏହା ପରିବ୍ୟାପ୍ତ ଅଟେ। ଅବଶ୍ୟ ପ୍ରତ୍ୟେକ ସ୍ଥାନରେ ସମୃଦ୍ଧ ନଗରର ସଭ୍ୟତାର ସୂଚନା ମିଳି ନାହିଁ। ପଶ୍ଚିମରେ ବେଲୁଚିସ୍ତାନରେ ସୁଟକାଗଜେଣ୍ଡାର ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶ ମିରଟ ଜିଲ୍ଲାରେ ଅବସ୍ଥିତ ଆଲମଗୀରପୁର ଏବଂ ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦାଇମାନବୁଦରୁ ଆରମ୍ଭ କରି ଉତ୍ତର ଜାମ୍ମୁ କାଶ୍ମୀର ପ୍ରଦେଶରେ ଖନନରୁ ଜିଲ୍ଲାରେ ଅବସ୍ଥିତ ମଣ୍ଡା ପର୍ଯ୍ୟନ୍ତ ଏହା ବିସ୍ତୃତ ଲାଭ କରିଥିଲା। ପୂର୍ବ ପଶ୍ଚିମର ଦୈର୍ଘ୍ୟ ପ୍ରାୟ 1600 କିମି ଏବଂ ଉତ୍ତର ଦକ୍ଷିଣ ବିସ୍ତୃତି ପ୍ରାୟ 1400 କିମି। ଭୌଗୋଳିକ ଦୃଷ୍ଟିକୋଣରୁ ଏହା ପ୍ରାୟ 12,050 ବର୍ଗ କିମି ଅଞ୍ଚଳରେ ପରିବ୍ୟାପ୍ତ ଥିଲା। ଏହି 1400 ସ୍ଥାନମାନଙ୍କ ମଧ୍ୟରେ କେବଳ ଅଳ୍ପ କେତୋଟି ସ୍ଥାନରେ ବିଶାଳ ନଗର ଗଢ଼ି ଉଠିଥିବା ବେଳେ ଅନ୍ୟ ସବୁ ଜାଗାମାନଙ୍କରେ ଛୋଟ ଛୋଟ ସହର ଥିଲା ଏବଂ ଏପର୍ଯ୍ୟନ୍ତ କରାଯାଇପାରୁଥିବା ପ୍ରତ୍ନତାତ୍ତ୍ୱିକ ଖନନ ସ୍ଥାନମାନଙ୍କ ମଧ୍ୟରେ ଏହିସବୁ ସ୍ଥାନ ଥିଲା ମୁଖ୍ୟ ଐତିହ୍ୟପୂର୍ଣ୍ଣ ସ୍ଥାନ, ଯାହାର ପରିବ୍ୟାପ୍ତ ବହୁ ପ୍ରାଚୀନ ଥିଲା ଏବଂ ଏ ନଗରୀ ବହୁ ପ୍ରାଚୀନ ନଗରୀ ଥିଲା, ଯାହା କ୍ରମ ଅନୁସାରେ ଲୋପ ପାଇ ଯାଇଥିଲା। ସେହିପରି ପାକିସ୍ତାନ ସିନ୍ଧୁ ପ୍ରଦେଶ ଲାରକାନା ଜିଲ୍ଲାରେ ଅବସ୍ଥିତ ମହେଞ୍ଜୋଦାରୋଠାରେ ହରପ୍ପା, ପଞ୍ଜାବର ରୋପଡ଼ା, ରାଜସ୍ଥାନ କାଲିବଙ୍ଗାନ, ଗୁଜୁରାଟର ଲୋଥଲ, ସୁରକୋଟାଡା, ଧୋଲାଭିରା, ପାକିସ୍ତାନ ଅବସ୍ଥିତ ଚାନ୍ହୁଦରା, ଉତ୍ତରପ୍ରଦେଶରେ ଅବସ୍ଥିତ ମାଲ ଗିରିପୁର ଇତ୍ୟାଦି ହରପ୍ପା ସଭ୍ୟତା ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ମିଳିସାରିଛି। ହରପ୍ପା ଓ ମହେଞ୍ଜୋଦାରୋଠାରୁ ମିଳୁଥିବା ଅବଶେଷରୁ ସିନ୍ଧୁ ସଭ୍ୟତା ସମ୍ପର୍କରେ କେତେକ ସାଂସ୍କୃତିକ ଚିହ୍ନକୁ ପ୍ରତ୍ନତତ୍ତ୍ୱବିତ୍ମାନେ ଖୋଜି ବାହାର କରିଛନ୍ତି।
ଏହା ଯାହାଦ୍ୱାରା ଏହି ସଭ୍ୟତାର ଅନ୍ୟାନ୍ୟ ସ୍ଥାନମାନଙ୍କୁ ମିଳୁଥିବା ସଂସ୍କୃତିର ବୈଶିଷ୍ଟ୍ୟକୁ ବୁଝିବା ସହଜସାଧ୍ୟ ହୋଇପାରିଛି। ସେହି ସାଧାରଣ ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଏକରେ ହେଲା ଚକ ତିଆରି ମୃଣ୍ମୟ ପାତ୍ର, ସିଲ୍ ବା ମୋହର, ପୋଡ଼ା ଇଟାର ବ୍ୟବହାର, ଓଜନ ମାପର ବ୍ୟବସ୍ଥା। ଏକରେ କ'ଣ ପିଲାମାନେ? ଏକରେ ହେଲା ଚକ ତିଆରି ମୃଣ୍ମୟ ପାତ୍ର, ସିଲ୍ ବା ମୋହର, ପୋଡ଼ା ଇଟାର ବ୍ୟବହାର, ଓଜନ ବ୍ୟବସ୍ଥା, ସୁପରିକଳ୍ପିତ ରାସ୍ତାର ମଧ୍ୟନାମ ବା ନର୍ଦ୍ଦମାର ନିଷ୍କାସନ ବ୍ୟବସ୍ଥା, ସହରର ଗୋଟିଏ ପ୍ରାନ୍ତରେ ଦୁର୍ଗର ନିର୍ମାଣ, କୂଅ, ସ୍ନାନାଗାରର ନିର୍ମାଣ ଓ ସହରର ବାହାରେ କବର ସ୍ଥାନ ବା ମୃତ ଲୋକମାନଙ୍କୁ ଯେଉଁଠି ପୋଡ଼ାଯାଏ। ଏବଂ ସୁନ୍ଦର ପ୍ରଶସ୍ତ ରାସ୍ତା ମଧ୍ୟ ଥିଲା। ନାଳ ନର୍ଦ୍ଦମା ନିଷ୍କାସନ ବ୍ୟବସ୍ଥା ମଧ୍ୟ ଥିଲା। ସହରର ପ୍ରାନ୍ତରେ, ଗୋଟିଏ ପ୍ରାନ୍ତରେ ବା ଗୋଟିଏ ସରଳ ରେଖାରେ ଦୁର୍ଗ ବା ଗୃହ ନିର୍ମାଣ କରାଯାଉଥିଲା। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ପ୍ରତ୍ନତାତ୍ତ୍ୱିକ ବିତ୍ମାନେ ଅନୁମାନ କରିଛନ୍ତି ଯେ ମହେଞ୍ଜୋଦାରୋରେ ଜନସଂଖ୍ୟାର ପ୍ରାୟ 85,000 ଥିବାବେଳେ ହରପ୍ପା ଜନସଂଖ୍ୟା ପ୍ରାୟ 65,000 ଥିଲା। ତେବେ ହରପ୍ପା ସଭ୍ୟତାର ସବୁ ସହରମାନଙ୍କର ଜନସଂଖ୍ୟା 2,50,000ରୁ ଅଧିକ ହେବ। ହରପ୍ପା ସଭ୍ୟତାର ଜନସଂଖ୍ୟାର ବୃଦ୍ଧି 2,50,000 ପର୍ଯ୍ୟନ୍ତ ଥିଲା। ତାପରେ ଆମେ ପଢ଼ିବା ହରପ୍ପା ସଭ୍ୟତାର ସମୟକାଳ ସମ୍ପର୍କରେ। ମାନେ ସଭ୍ୟତା କେଉଁ ସମୟରେ ଗଢ଼ି ଉଠିଥିଲା, ଏହାର ସମୟକାଳ କେତେରୁ କେତେ ଥିଲା, ସେହି ସମ୍ପର୍କରେ ପଢ଼ିବା। ହରପ୍ପା ପ୍ରଥମେ ସାର୍ ଜନ୍ ମାର୍ଶାଲ ମେସୋପୋଟାମିଆର ସମୟକାଳକୁ ଦୃଷ୍ଟିରେ ରଖି ମତ ଦେଇଥିଲେ ଯେ ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 3250ରୁ ଖ୍ରୀଷ୍ଟପୂର୍ବ 2750 ମଧ୍ୟରେ ଗଢ଼ି ଉଠିଥିଲା। ମୋର୍ଟିମର ହ୍ୱିଲରଙ୍କ ମତରେ ଏହାର ସମୟକାଳ ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ସୀମିତ ଥିଲା। ସାଧାରଣ ଭାବରେ ଏହାର ସମୟକାଳକୁ ଖ୍ରୀଷ୍ଟପୂର୍ବ 2750ରୁ ଖ୍ରୀଷ୍ଟପୂର୍ବ 1750 ମଧ୍ୟରେ ଆବଦ୍ଧ କରାଯାଉଅଛି। ତେବେ ରେଡ଼ିଓ କାର୍ବନ ଡେଟିଂର ଉଦ୍ଭାବନ ପରେ ଏହାର ସମୟକାଳକୁ ନିମ୍ନଲିଖିତ ଭାବରେ ସ୍ଥିରୀକୃତ କରାଯାଇଛି। ଏହି ତାଙ୍କର ସମୟକାଳକୁ ନିର୍ଦ୍ଧାରିତ ସମୟରେ ସୂଚନାମାନ ଦିଆଯାଇଅଛି। ପ୍ରାକ୍ ହରପ୍ପା ସମୟ ଖ୍ରୀଷ୍ଟପୂର୍ବ 35ରୁ ଖ୍ରୀଷ୍ଟପୂର୍ବ 2600। ହରପ୍ପା ଉତ୍କର୍ଷ ସମୟ ଖ୍ରୀଷ୍ଟପୂର୍ବ 2600ରୁ ଖ୍ରୀଷ୍ଟପୂର୍ବ 1900। ବିଳମ୍ବିତ ବା ହରପ୍ପା ଶେଷ ପର୍ଯ୍ୟାୟ ହେଉଛି ଖ୍ରୀଷ୍ଟପୂର୍ବ 1900ରୁ ଖ୍ରୀଷ୍ଟପୂର୍ବ 1300। ଏହି ସମୟକାଳ ମଧ୍ୟରେ ଭାରତର ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ବ୍ରୋଞ୍ଜ ଯୁଗୀୟ ସଂସ୍କୃତିର ବିକାଶ ଘଟିଥିଲା। ସିନ୍ଧୁ ସଭ୍ୟତାର ଭୌଗୋଳିକ ପରିସୀମା ମଧ୍ୟରେ ନଗର ସଭ୍ୟତାର ବ୍ୟତୀତ ଅନେକ ଗ୍ରାମ୍ୟ ଅବସ୍ଥା ପରିଲକ୍ଷିତ ହୋଇଥିଲା। ଆମେ ଜାଣିଲେ ପିଲାମାନେ, ହରପ୍ପା ସଭ୍ୟତାର ପ୍ରାକ୍ ସମୟ ଜାଣିଲେ, ଉତ୍କର୍ଷ ସମୟ ବା ମଧ୍ୟବର୍ତ୍ତୀ ସମୟ ବା ଶେଷ ପର୍ଯ୍ୟାୟ ଜାଣିଲେ। ବର୍ତ୍ତମାନ ଜାଣିବା ନଗର ପରିକଳ୍ପନା ଓ ଗଠନ ପ୍ରଣାଳୀ ସମ୍ପର୍କରେ। ନଗରଟି କିପରି ଗଢ଼ିଥିଲା, ସେ ସମ୍ପର୍କରେ ଜାଣିବା। ମହେଞ୍ଜୋଦାରୋ ଏବଂ ହରପ୍ପା ନଗରର ଦ୍ୱୟ ଆୟତନ ଯଥାକ୍ରମେ 200 ହେକ୍ଟରରୁ 150 ହେକ୍ଟର ଅଟେ। କେତେ ଆୟତନ ହେଉଛି? 200 ହେକ୍ଟରରୁ 150 ହେକ୍ଟର ଅଟେ। ମହେଞ୍ଜୋଦାରୋ ସର୍ବବୃହତ୍ତମ ଏବଂ ଏକ ସୁପରିକଳ୍ପିତ ଯୋଜନା ଉପରେ ଏହାକୁ ନିର୍ମାଣ କରାଯାଉଥିଲା। ନଗର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ଥିଲା। ସେଗୁଡ଼ିକ ହେଲା ଦୁର୍ଗ ଏବଂ ନିମ୍ନ ସହର। ଦୁର୍ଗ ଅଞ୍ଚଳ ପ୍ରାୟ 10 ମିଟର ଉଚ୍ଚରେ ଥିଲା। ସୂଚିତ ମଞ୍ଚ ଉପରେ ନିର୍ମିତ ଥିଲା। ଏଭଳି ମଞ୍ଚ ନଗରକୁ ବନ୍ୟା ବିପତ୍ତିରୁ ରକ୍ଷା କରିବା ପାଇଁ ନିର୍ମାଣ କରାଯାଉଥିଲା। ଧାଡ଼ି ଧାଡ଼ି ହୋଇ ତିଆରି ହୋଇଥିବା ଗୃହଗୁଡ଼ିକ ମଧ୍ୟଭାଗରେ 6 ମିଟର ଓସାରର ରାସ୍ତା ରହିଥିଲା। କେତେ ମିଟର ରାସ୍ତା ରହିଥିଲା ନା 6 ମିଟର ଓସାରର ରାସ୍ତା ରହିଥିଲା। ପ୍ରଥମେ ରାସ୍ତାର ନକ୍ସା ତିଆରି କରାଯାଉଥିଲା, ତାପରେ ଗୃହ ନିର୍ମାଣ କରାଯାଉଥିଲା।
ରାସ୍ତା ଗୁଡ଼ିକ ଉଭୟଙ୍କୁ ସମକୋଣରେ ଛେଦ କରୁଥିଲେ। ରାସ୍ତା ଗୁଡ଼ିକ ଉଭୟ ଉଭୟକୁ କେଉଁ କୋଣରେ ଛେଦ କରୁଥିଲେ ନା ସମକୋଣରେ ରାସ୍ତା ଗୁଡ଼ିକ ଛେଦ କରୁଥିଲେ। ନିମ୍ନ ସହର ମୁଖ୍ୟତଃ ସର୍ବସାଧାରଣଙ୍କ ପାଇଁ ଉପଯୁକ୍ତ ଥିଲା ବା ଉଦ୍ଦିଷ୍ଟ ଥିଲା। ଏହାର ମୁଖ୍ୟ ରାସ୍ତାର ଓସାର 10 ମିଟର ଅଧିକ ଥିଲା। ଏହାର ମୁଖ୍ୟ ରାସ୍ତାର ଓସାର କେତେ ଥିଲା ନା 10 ମିଟରରୁ ଅଧିକ ରହିଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ରାସ୍ତା ଉପରେ ଅନ୍ତତଃ ଦୁଇଟି ଶଗଡ଼ ଗାଡ଼ି ନିର୍ବିଘ୍ନରେ ଯାଇପାରିବ। ରାସ୍ତାର ନିର୍ମାଣ କିପରି ଥିଲା? ଏତେ ପ୍ରଶସ୍ତ ଥିଲା ଯେ ଦୁଇଟି ଶଗଡ଼ ଗାଡ଼ି ନିର୍ବିଘ୍ନରେ ଯାଇପାରିବ। ଏବଂ ପ୍ରଥମେ ସହରର ନକ୍ସା ତିଆରି କରାଯାଉଥିଲା। ପ୍ରଥମେ ରାସ୍ତାର ନକ୍ସା ତିଆରି କରାଯାଉଥିଲା, ତାପରେ ରାସ୍ତା ନିର୍ମାଣ କରାଯାଉଥିଲା, ତାପରେ ଗୃହ ନିର୍ମାଣ କରାଯାଉଥିଲା। ଏବଂ ଦୁର୍ଗ ଅଞ୍ଚଳ ଗୋଟେ ମଞ୍ଚ ଉପରେ, ଯେଉଁଥିରୁ ବନ୍ୟା, ବାତ୍ୟା, ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଦୂରୀକୃତ ହେବା ପାଇଁ ସେଠି ଗୃହ ନିର୍ମାଣ କରୁଥିଲେ। ଗୃହଗୁଡ଼ିକ ମୁଖ୍ୟତଃ ଆୟତାକାର। ଗୃହର ମଧ୍ୟଭାଗରେ ଏକ ବିସ୍ତୃତ ଅଗଣା ଏବଂ ଅଗଣାର ଚତୁଃପାର୍ଶ୍ୱରେ କୋଠରୀ ଗୁଡ଼ିକ ନିର୍ମିତ ହେଉଥିଲା। ଗୃହ ନିର୍ମାଣ ପାଇଁ ଉଭୟ ପୋଡ଼ା ଇଟା ଏବଂ କଞ୍ଚା ଇଟାର ବ୍ୟବହାର କରାଯାଉଥିଲା। ପ୍ରତ୍ୟେକ ଗୃହରେ ଗୋଟିଏ ମାତ୍ର ପ୍ରବେଶ ପଥ ଥିଲା। ପ୍ରତ୍ୟେକ ଗୃହ ପାଇଁ ସ୍ୱତନ୍ତ୍ର ନର୍ଦ୍ଦମା ନିଷ୍କାସନ ପ୍ରଣାଳୀ ଥିଲା। ଘର ଭିତରର ମଇଳା ପାଣି ନିଷ୍କାସନ ପାଇଁ ଟେରାକୋଟ ପାଇପ୍ ଗୁଡ଼ିକର ସଂଯୋଗ କରାଯାଇଥିଲା। ଗୃହ ଗୁଡ଼ିକର ମଇଳା ଗୁଡ଼ିକ ନିଷ୍କାସନ ପାଇଁ କେଉଁ ପାଇପ୍ର ବ୍ୟବହାର କରାଯାଉଥିଲା ନା ଟେରାକୋଟ ପାଇପ୍ର ବ୍ୟବହାର କରାଯାଉଥିଲା। ଘର ବାହାରେ ରାସ୍ତାର ପାର୍ଶ୍ୱରେ ଥିବା ମୁଖ୍ୟ ନର୍ଦ୍ଦମା ସହ ସଂଯୋଗ କରାଯାଉଥିଲା। ମୁଖ୍ୟ ନର୍ଦ୍ଦମା ପୋଡ଼ା ଇଟା ନିର୍ମିତ। ମୁଖ୍ୟ ନର୍ଦ୍ଦମା ପୋଡ଼ା ଇଟାରେ ମଧ୍ୟ ନିର୍ମିତ ହୋଇଥିଲା ଏବଂ ପଥର ଦ୍ୱାରା ଆବଦ୍ଧ କରାଯାଉଥିଲା। ଗଳି ଉପରେ ଗଳି ଥିବା ନାଳ ଗୁଡ଼ିକ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମୁଖ୍ୟ ନାଳକୁ ସଂଯୋଗ କରାଯାଉଥିଲା। ନିର୍ଦ୍ଦିଷ୍ଟ ବ୍ୟବଧାନରେ ମଇଳା କୁଣ୍ଡ ସବୁ ନିର୍ମାଣ କରାଯାଉଥିଲା। ନର୍ଦ୍ଦମାର ଗଭୀରତା ପ୍ରାୟ 6 ଫୁଟ ରହିଥିଲା। ନର୍ଦ୍ଦମାର ଗଭୀରତା କେତେ ଥିଲା ସେ ଯେଉଁ ନର୍ଦ୍ଦମା କୁଣ୍ଡର ନା 6 ଫୁଟ ଥିଲା। ତାପରେ ଆସିଲା ବାସଗୃହ ତାଙ୍କର କିପରି ଥିଲା। ଅଧିକାଂଶ ଗୃହ ଗୁଡ଼ିକ ଦୁଇ ମହଲା ବିଶିଷ୍ଟ ଥିଲା। ସେତେବେଳେ ହରପ୍ପା ସଭ୍ୟତାର ସଂସ୍କୃତ ଲୋକମାନେ ପୋଡ଼ା ଇଟାରେ ବ୍ୟବହାର କରୁଥିଲେ ଏବଂ ଦୁଇ ମହଲା ବିଶିଷ୍ଟ ଗୃହ ନିର୍ମାଣ କରୁଥିଲେ। ଉପର ମହଲାକୁ ଯିବା ପାଇଁ ସିଡ଼ିର ବ୍ୟବସ୍ଥା ରହିଥିଲା। ସାଧାରଣ ଭାବରେ ସ୍ନାନାଗାର, ଅଗଣା ଘରୁ ନିଷ୍କାସିତ ଜଳକୁ ନାଳି ସହ ସଂଯୋଗ କରାଯାଉଥିଲା। ରାସ୍ତା ପାର୍ଶ୍ୱରେ ଥିବା ନର୍ଦ୍ଦମା ପର୍ଯ୍ୟନ୍ତ ନିଆଯାଉଥିବା ନିଷ୍କାସନର ବ୍ୟବସ୍ଥା କରାଯାଉଥିଲା। ଗୃହର ପ୍ରବେଶ ପଥରେ କାଠ ଦ୍ୱାର ଲଗାଯାଉଥିଲା। ଗୃହର ମୁଖ୍ୟ ଦ୍ୱାରରେ କାଠର ଦ୍ୱାର ଲଗାଯାଉଥିଲା। କୋଠରୀ ମାନଙ୍କରେ ଛୋଟ ବଡ଼ ଝରକା ବ୍ୟବସ୍ଥା ମଧ୍ୟ ରହିଥିଲା। କୋଠରୀ ମାନଙ୍କର ଝରକା ମଧ୍ୟ ଥିଲା, ସିଡ଼ିର ବ୍ୟବସ୍ଥା ମଧ୍ୟ ଥିଲା, ଜଳ ନିଷ୍କାସନର ବ୍ୟବସ୍ଥା ଥିଲା, ସ୍ନାନାଗାରର ବ୍ୟବସ୍ଥା ମଧ୍ୟ ଥିଲା। କିନ୍ତୁ ଘର ଅଗଣାର ମୁଖ୍ୟ ରାସ୍ତାକୁ ଦେଖା ନଯିବା ପାଇଁ ଗୃହର ସମ୍ମୁଖ ଭାଗରେ କୌଣସି ଝରକା ବ୍ୟବସ୍ଥା ନଥିଲା। କିନ୍ତୁ ଘରର ଅଗଣାରେ କୌଣସି ଝରକା ରଖାଯାଉନଥିଲା। ଦୁଇଟି ଗୃହ ମଧ୍ୟ ଭାଗରେ କିଛି ଖୋଲା ଜାଗା ରହୁଥିଲା, ଯାହା ଉପରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଅଧିକାର ରହୁନଥିଲା। ଗୋଟେ ଜାଗାରେ ମାନେ ଅଗଣା ଖୋଲା ରଖାଯାଉଥିଲା, ଯେଉଁଥିରେ କି କାହାରି ସେଥିରେ ଅଧିକାର ରହୁନଥିଲା। କେବଳ ଗୃହପତି ଯିଏ ଗୃହର ମୁଖ୍ୟ, ସେ ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତି ସେହି ଜାଗାରେ ବସବାସ କରୁଥିଲେ ଏବଂ ନିଜର ବିଭିନ୍ନ କାର୍ଯ୍ୟକଳାପ ତଥା ଧାର୍ମିକ ହେଉ, ବିଭିନ୍ନ ପ୍ରକାର ହିସାବ ହେଉ, ସେ କାର୍ଯ୍ୟକଳାପ ସେଇଠି କରୁଥିଲେ। ସେହିପରି ଘରରେ ଗୋଟିଏ କୂଅ ରହିଥିଲା। ମହେଞ୍ଜୋଦାରୋ ସହରରେ ପ୍ରାୟ 3000 ବାସଗୃହ ଥିଲା।
ପ୍ରାୟ 700 କୂଅ ଥିବାର ସୂଚନା ମିଳେ। ମହେଞ୍ଜୋଦାରୋ ସହରରେ କେତୋଟି ବାସଗୃହ ଥିଲା ନା 3000 ବାସଗୃହ ଥିଲା ଏବଂ 700ଟି କୂଅ ରହିଥିଲା, ଯାହା ସୂଚନା ମିଳେ। ମହେଞ୍ଜୋଦାରୋରୁ ମିଳୁଥିବା ଅବଶେଷରୁ ବହୁ କୋଠରୀ ବିଶିଷ୍ଟ ଘର ଥିବା ସୂଚନା ମିଳେ ବା ଛୋଟ ଛୋଟ କୋଠରୀ ହେଇଥିବ, ବହୁ ଘର ଥିବ, ତାହା ସୂଚନା ମିଳିଥିଲା। ଗୋଟିଏ ଗୃହ 300 ବର୍ଗ ମିଟରର ହେଉଥିଲା, ଅଞ୍ଚଳ ଉପରେ ନିର୍ମିତ ହେଉଥିଲା ଏବଂ ଅଗଣାର ଚତୁଃପାର୍ଶ୍ୱରେ ପ୍ରାୟ 20ଟି କୋଠରୀ ଥିବାର ଦେଖିବାକୁ ମିଳେ। ଏହା ବ୍ୟତୀତ ଦୁଇଟି କୋଠରୀରେ ଥିବା 16ଟି ବାସଗୃହ ସନ୍ଧାନ ମିଳିପାରିଅଛି। ଘରର କୋଠରୀ ଗୁଡ଼ିକ ଆକାର 3 ଇଣ୍ଟୁ 3.6 ମିଟର ଅଟେ, 6 ଇଣ୍ଟୁ 3.6 ମିଟର ଅଟେ। ଏହି ଘର ଗୁଡ଼ିକ ବୋଧହୁଏ କୁଲି ଏବଂ ଭୃତ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମହେଞ୍ଜୋଦାରୋରେ ଏକ ବୃହତ ଘର ନିର୍ମାଣ ହୋଇଥିଲା, ଯେଉଁମାନଙ୍କ ମାନେ କୁଲି ଏବଂ ଭୃତ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ବା ସେନା ସାମନ୍ତଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସହରରେ ଉଭୟ ଧନିକ, ମଧ୍ୟବିତ୍ତ ଓ ନିମ୍ନ ଶ୍ରେଣୀର ଲୋକମାନେ ରହୁଥିବାର ପ୍ରମାଣ ସେମାନଙ୍କ ବାସଗୃହର ନିର୍ମାଣ ଗୁଡ଼ିକୁ ଜଣାପଡ଼େ। ଏହି ସମସ୍ତ ବ୍ୟବସ୍ଥା ଯଥା ପ୍ରଶସ୍ତ ରାସ୍ତା, ସମକୋଣର ରାସ୍ତା ଗୁଡ଼ିକର ସଂଯୋଗ, ଗଳି ଓ ଉପଗଳିର ସ୍ଥିତି, ନିଷ୍କାସନ କୁଣ୍ଡ ଏବଂ ଶୋଷକ ଗର୍ଭର ବ୍ୟବସ୍ଥା, ସର୍ବୋପରି ପରିଷ୍କାର ପରିଚ୍ଛନ୍ନତା ବ୍ୟବସ୍ଥା ମଧ୍ୟ ଏହି ନଗରମାନଙ୍କରେ ଦେଖାଯାଉଥିଲା। ଗୃହ ଗୁଡ଼ିକ ଏତେ ପ୍ରଶସ୍ତ ବା ଏତେ ବଡ଼ ବିଶାଳ ଗୃହ ନିର୍ମାଣ କରାଯାଉଥିଲା, ସେ ଗୃହ ଗୁଡ଼ିକର ବି ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ସେ ହରପ୍ପା ସଭ୍ୟତାରେ ଦେଖିବାକୁ ମିଳେ। ଏବେ ଆମେ ପଢ଼ିବା ସର୍ବସାଧାରଣ ଗୃହ ଅନୁଷ୍ଠାନ ସମ୍ପର୍କରେ। ମହେଞ୍ଜୋଦାରୋ ଦୁର୍ଗ ସ୍ଥାନରେ ସର୍ବସାଧାରଣମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ବୃହତ୍ ସ୍ନାନାଗାରର ଆବିଷ୍କାର କରାଯାଉଛି। ଏହି ସ୍ନାନାଗାରଟି 1800 ଫୁଟ ଲମ୍ବା, 55 ବା 55 ମିଟର ଏବଂ 108 ଫୁଟ ବା 33 ମିଟର ପ୍ରଶସ୍ତ ବିଶିଷ୍ଟ। ଏକ ବିଶାଳ ଗୃହ ମଧ୍ୟରେ ଅବସ୍ଥିତ। ପ୍ରବେଶ କରିବା ପାଇଁ ଏଥିରେ ଛଅଟି ପ୍ରବେଶ ଦ୍ୱାର ଅଛି। ସ୍ନାନାଗାରଟି ଆୟତାକାର ଆକୃତିର। ଏହା ଲମ୍ବ 12 ମିଟର 33 ଫୁଟ, ପ୍ରଶସ୍ତ 7 ମିଟର ବା 32 ଫୁଟ, 23 ଫୁଟ। ସ୍ନାନାଗାର ଭିତରକୁ ପ୍ରବେଶ କରିବା ପାଇଁ ପରସ୍ପର ବିପରୀତ ଦିଗରୁ ଦୁଇଟି ପାପୋଛ ଶ୍ରେଣୀର ଅଛି। ଏହା ଚତୁଃପାର୍ଶ୍ୱରେ ଇଟାରେ ନିର୍ମିତ ଦର୍ଶକ ମଞ୍ଚ ରହିଅଛି। ସ୍ନାନାଗାରର ଉତ୍ତର ପୂର୍ବ ଦିଗରେ ଅନେକ ଗୁଡ଼ିଏ କୋଠରୀ ରହିଛି। ପୂର୍ବ ଦିଗରେ ଥିବା ଗୋଟିଏ କୋଠରୀ ମଧ୍ୟରେ ଏକ ବିଶାଳ କୂଅ ରହିଅଛି। ଏହି କୂଅର ସ୍ନାନାଗାର ମଧ୍ୟକୁ ଜଳ ଯୋଗାଣ କରାଯାଉଥାଏ। ସ୍ନାନାଗାର ଜଳକୁ ନିୟମିତ ଭାବରେ ପରିବର୍ତ୍ତନ କରିବାର ବ୍ୟବସ୍ଥା ଥିଲା। ସ୍ନାନାଗାରର ଦକ୍ଷିଣ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ଏକ ନିର୍ଗମ ପଥ ରହିଅଛି। ଏ ସ୍ନାନାଗାରଟା ବହୁତ ବଡ଼ ସ୍ନାନାଗାର ଥିଲା ଏବଂ ଏହି ସ୍ନାନାଗାରରେ ଚାରିପଟରେ ମାନେ ଦର୍ଶକମାନେ ବସିବା ପାଇଁ ବିଭିନ୍ନ ଛୋଟ ଛୋଟ ବସିବା ପାଇଁ ଛୋଟ ଛୋଟ ଇଟାରେ ନିର୍ମିତ କରାଯାଇଥିଲା ଏବଂ ଏହି ସ୍ନାନାଗାରକୁ ଅତି ଉଚ୍ଚରେ ବନାଯାଇଥିଲା। ପାପୋଛ, ଛୋଟ ଛୋଟ ପାପୋଛ ମାନ ଥିଲା ଏବଂ ସ୍ନାନ କରିବା ପାଇଁ ପ୍ରଶସ୍ତ, ବହୁ ପ୍ରଶସ୍ତ ସ୍ଥାନ ରହିଥିଲା, ଯାହା ଜଣା ପଡ଼େ ଯେ ସେଠି ଧାର୍ମିକ କାର୍ଯ୍ୟକଳାପ ଅନୁଷ୍ଠିତ ହୁଏ। ସ୍ନାନାଗାର ପଶ୍ଚିମରେ ଇଟାରେ ନିର୍ମିତ ଏକ ବିଶାଳ ମଞ୍ଚ ରହିଅଛି। ଏହି ମଞ୍ଚର ଆୟତନ 1350 ବର୍ଗ ମିଟର ଅଟେ। ଏହା ତିନି ପାର୍ଶ୍ୱରେ ନଅଟି ଲେଖାଏଁ ତିନୋଟି ଧାଡ଼ିରେ ସମୁଦାୟ 27ଟି କୋଠରୀ ରହିଅଛି। ଏହା ଏକ ଶସ୍ୟାଗାର ଅଟେ। ଏଭଳି ଶସ୍ୟାଗାର ହରପ୍ପା ମଧ୍ୟ ଦେଖିବାକୁ ମିଳେ, ଯାହା ବର୍ଷକର ଶସ୍ୟ ସେଠାରେ ସଞ୍ଚିତ ହୋଇ ରହିଥାଏ। ଦୁର୍ଗର ଦକ୍ଷିଣ ପାର୍ଶ୍ୱରେ ଏକ ବିଶାଳ ପ୍ରଶସ୍ତ ଗୃହ ରହିଛି। ଗୃହ ମଧ୍ୟରେ ଚାରିଟି ଧାଡ଼ିରେ ପାଞ୍ଚଟି ଲେଖାଏଁ 20ଟି ସ୍ତମ୍ଭ ରହିଛି। ଗୃହର ଆୟତନ ପ୍ରାୟ 750 ବର୍ଗମିଟର ଅଟେ। ଏହି ଗୃହର ଛାତ ସମ୍ପର୍କରେ କୌଣସି ସୂଚନା ମିଳେ ନାହିଁ। ବୋଧହୁଏ ଧର୍ମ ଏବଂ ଉତ୍ସବ ପାଳନ କରିବା ପାଇଁ ସଭା ସମିତି ଆୟୋଜନ କରିବା ପାଇଁ ଏହି ଗୃହ ଗୁଡ଼ିକର ନିର୍ମାଣ କରାଯାଇଥିଲା।
ସେହିପରି ନିମ୍ନ ସହରରେ ଏକ ବିଶାଳ ଗୃହ ଅବଶେଷ ମିଳିଛି। ଏହାର ଆୟତନ 300 ବର୍ଗ ମିଟର ଅଟେ। ଅଗଣାମାନ ଚତୁଃପାର୍ଶ୍ୱରେ 20ଟି କୋଠରୀ ରହିଛି। ବୋଧହୁଏ ଏହା କୌଣସି ଜଣେ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ବାସଗୃହ ଅଟେ। ଏହା ବ୍ୟତୀତ ଆଉ ଏକ ଦୁଇ ମହଲା ବିଶିଷ୍ଟ ବିଶାଳ ଗୃହ ମଧ୍ୟରୁ ଅନେକ ଶ୍ୱେତ ମର୍ମର ପ୍ରସ୍ତର ନିର୍ମିତ ପାତ୍ର, ପୋର୍ସେଲିନ ନିର୍ମିତ ବସ୍ତୁ, ହାତୀ ଦାନ୍ତ ନିର୍ମିତ ବସ୍ତୁ, 15ଟି ସିଲ୍ ଆବିଷ୍କୃତ ହୋଇଛି। ସିଲ୍ ଗୁଡ଼ିକରେ ଚୂଳବିହୀନ ବୃଷଭର ଚିତ୍ର ଅଙ୍କିତ ହୋଇଛି। ସିଲ୍ ମାନେ ମୁଦ୍ରା। ମୁଦ୍ରା ଗୁଡ଼ିକରେ ଚୂଳବିହୀନ ବୃଷର ଚିତ୍ର ଅଙ୍କିତ ହୋଇଛି। ଗୃହଟି ଏକ ମନ୍ଦିର ବୋଲି ଗବେଷକମାନେ ମତ ରଖିଛନ୍ତି। ଯାହା ଥିଲା କି ଗବେଷକମାନଙ୍କର କହିବା ମତରେ ହେଉଛି, ସେ ହେଉଛି ହରପ୍ପା ସଭ୍ୟତାଙ୍କର ମନ୍ଦିର ବା ସେଠି ସେମାନେ ପୂଜା ଅର୍ଚ୍ଚନା କରୁଥିଲେ। ହରପ୍ପାର ଗଠନ ପ୍ରଣାଳୀ ମହେଞ୍ଜୋଦାରୋ ସହ ଅନେକ ସାମଞ୍ଜସ୍ୟ ରହିଅଛି। ହରପ୍ପାର ଦୁର୍ଗ ସ୍ଥାନରେ ଚାରିପଟେ 10.7 ମିଟର ଉଚ୍ଚର ଏକ ବିଶାଳ ପ୍ରାଚୀର ରହିଅଛି। ଏହାର ପୋଡ଼ା ଇଟାରେ ନିର୍ମିତ ହୋଇଛି। ଦୁର୍ଗର ଉଭୟ ଓ ପଶ୍ଚିମ ଦିଗରେ, ଦୁର୍ଗର ଉତ୍ତର ଏବଂ ପଶ୍ଚିମ ଦିଗରେ ଦୁଇଟି ପ୍ରବେଶ ଦ୍ୱାର ରହିଛି। ପଶ୍ଚିମ ପାର୍ଶ୍ୱରେ ଥିବା ପ୍ରବେଶ ଦ୍ୱାରକୁ ପରବର୍ତ୍ତୀ ସମୟରେ ବନ୍ଦ କରି ଦିଆଯାଉଥିବା ସୂଚନା ମିଳେ। ବୋଧହୁଏ ଦୁର୍ଗର ସୁରକ୍ଷା ନିମନ୍ତେ ଏଭଳି ବ୍ୟବସ୍ଥା କରାଯାଉଥିବାର ଅନୁମାନ କରାଯାଇଥାଏ। ହରପପା ସଭ୍ୟତାର ଅଧିବାସୀମାନେ ଏକ ବୃହତ ପାଚେରୀର ନିର୍ମାଣ କରୁଥିଲେ, ଯାହା ସେମାନଙ୍କୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବ ବୋଲି ସେମାନେ ସେ ପାଚେରୀର ନିର୍ମାଣ କରିଥିଲେ। ଦୁର୍ଗ ସ୍ଥାନର ଉତ୍ତର ଦିଗରେ ଧାଡ଼ି ଧାଡ଼ି ହୋଇ ଅନେକ ଗୁଡ଼ିଏ ଛୋଟ ଛୋଟ ବାସଗୃହ ଅଛି। ସେଗୁଡ଼ିକୁ କୁଲି ଲାଇନ୍ସ କୁହାଯାଇପାରେ। ହରପ୍ପାର ନିମ୍ନ ସହର ଅଞ୍ଚଳରେ ଚାରିପଟେ 6 ମିଟରରୁ 7 ମିଟର ଉଚ୍ଚର କାଦୁଅ ଇଟାରେ ନିର୍ମିତ ପାଚେରୀ ରହିଅଛି। ସହରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କାରିଗର ଶାସଳ ମାନ ଥିବା ସୂଚନା ମିଳିଥାଏ। ଏହି ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରୁ ଅଧା ତିଆରି କରି କାରିଗରୀ ବସ୍ତୁ ଏବଂ କାରିଗରୀ ବର୍ଜ୍ୟବସ୍ତୁମାନ ମିଳିଅଛି। ଅନ୍ୟାନ୍ୟ ହରପପା ସଭ୍ୟତା ମଧ୍ୟରେ କଚ୍ଛ ଦ୍ୱୀପରେ ଅବସ୍ଥିତ ଧୋଲାଭିରା ନଗର ଏକ ବିଶାଳ ନଗରୀ ଅଟେ। ଏହାର ଦୁର୍ଗ ଅଞ୍ଚଳ ଅତ୍ୟନ୍ତ ଆକର୍ଷଣୀୟ ଅଟେ ଏବଂ ଏହାର ଆୟତନ ପ୍ରାୟ 60 ହେକ୍ଟର ଅଟେ। ଏହାର ଗୃହଗୁଡ଼ିକ କଞ୍ଚା ଇଟାରେ ଗଠିତ। ପୋଡ଼ା ଇଟା ବଦଳରେ ମାର୍ଜନ ପ୍ରସ୍ତର ବ୍ୟବହାର କରାଯାଉଥିଲା। ଧୋଲାଭିରାରେ ଜଳ ଯୋଗାଣ ପାଇଁ ବିଶେଷ ଧ୍ୟାନ ଦିଆଯାଉଥିଲା। ଧୋଲାଭିରାର ବିଶେଷତ୍ୱ ହେଉଛି ଏହାର ଦୁର୍ଗ ସ୍ଥାନରେ ଗୋଟିଏ ପୁଷ୍କରିଣୀ ଅଛି। ପୁଷ୍କରିଣୀରେ ପଥର ଗୁଡ଼ିକ ସୂଚନା ଦ୍ୱାରା ଯୋଡ଼ାଯାଉଛି। ପୁଷ୍କରିଣୀର ଜଳ ବର୍ଷା ପାଣି ଉପରେ ନିର୍ଭର କରୁଥିଲା। ସିନ୍ଧୁ ସଭ୍ୟତାର ସର୍ବବୃହତ୍ତମ ଅଭିଲେଖ ଧୋଲାଭିରାର ହିଁ ମିଳିଅଛି, ଯାହାକୁ ଦୁର୍ଗ ପ୍ରବେଶ ଦ୍ୱାରରେ ଲଗାଯାଉଥିଲା। ଯେଉଁ ଅଭିଲେଖଟି ମିଳିଥିଲା, ତାର ଦୁର୍ଗର ପ୍ରବେଶ ଦ୍ୱାରରେ ଲଗାଯାଇଥିଲା ଏବଂ ତାହାର ଦୁର୍ଗ ଗୁଡ଼ିକ ଅତ୍ୟନ୍ତ ପ୍ରଶସ୍ତ ଥିଲା ଏବଂ ଗୋଟେ ଛୋଟ ବୃହତ ପୁଷ୍କରିଣୀ ରହିଥିଲା। ସେଥିରେ ବର୍ଷା ଜଳ ସମାହିତ ହୋଇ ରହେ ଏବଂ ତାକୁ ବର୍ଷକ ସାରା ଲୋକମାନେ ନିଜର କାର୍ଯ୍ୟରେ ଲଗେଇଥାନ୍ତି। ଆଜି ଆମେ ପିଲାମାନେ ପଢ଼ିଲେ ହରପ୍ପା ସଭ୍ୟତାର ନଗରର ଗଠନ ପ୍ରଣାଳୀ ଏବଂ ସେମାନେ କିପରି ନଗରର ଗଠନ କରୁଥିଲେ, ସଭ୍ୟତାର ଆବିଷ୍କୃତ କିପରି ହୋଇଥିଲା, ସେସବୁ ସମ୍ପର୍କରେ ପଢ଼ିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ତାହାର ପୂଜା ଅର୍ଚ୍ଚନା ଏବଂ ଧର୍ମନୀତି ସମ୍ପର୍କରେ ଆମେ ପଢ଼ିବା।